ହଁ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଅଛି, ଯାହାକି ଆମେ ଗୋଦାବରୀ ନଦୀର କାହାଣୀ ଜାଣିବା। ଗୋଦାବରୀ ନଦୀ କେମିତି ଉତ୍ପନ୍ନ ହେଲା ଆଉ ଗୋଦାବରୀ ନଦୀ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇଏ ଦେଖିପାରୁଥିବେ, ଇଏ ହେଉଛି ଗୋଦାବରୀ ନଦୀ ପାଖରେ ହର ହର ମହାଦେବଙ୍କର ଲିଙ୍ଗ ପୂଜା ପାଉଛନ୍ତି। ଏ ଲିଙ୍ଗକୁ ମହର୍ଷି ଗୌତମ, ଯାହାକି ପୁରୁଣା କଥା ଅନୁସାରେ ଦକ୍ଷିଣ ଭାରତର ବର୍ଷା ଅଭାବ ଓ ଦୁର୍ଭିକ୍ଷ ହେଉଥିବା ବେଳେ ମହର୍ଷି ଗୌତମ ଏକ ମହାତପସ୍ୟା କରିଥିଲେ। ସେଇ ଲୋକମାନଙ୍କର ଦୁଃଖ ମାତା ଗଙ୍ଗାକୁ ଦକ୍ଷିଣକୁ ଆଣିବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବ ଗୌତମ ତପସ୍ୟାରେ ପ୍ରସନ୍ନ ହୋଇ ନିଜ ଜଟାରୁ ଗଙ୍ଗା ଜଳକୁ ତଳେ ପତିତ କରିଥିଲେ। ସେହି ଜଳ ଦକ୍ଷିଣ ଭୂମିରେ ପହଞ୍ଚି ଗୋଦାବରୀ ନଦୀ ରୂପେ ବହିଲା। ଏହି କାରଣରୁ ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଅନ୍ୟ ଏକ କାହାଣୀ ଅନୁସାରେ ଗୌତମ ଆଶ୍ରମରେ ଅଜାଣତରେ ଭାବେ ଗାଈ ହତ୍ୟା ହୋଇଯାଇଥିଲା। ସେହି ପାପ ଧୋଇବା ପାଇଁ, ପାପ ମୋଚନ କରିବା ପାଇଁ ଗୌତମ ଗଙ୍ଗାକୁ ପ୍ରାର୍ଥନା କଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଗଙ୍ଗା ଦେବୀ ଗୋଦାବରୀ ରୂପ ନେଇ ଦକ୍ଷିଣ ଭାରତରେ ପବିତ୍ର କଲେ। ସେଦିନଠାରୁ ଗୋଦାବରୀ ନଦୀକୁ ପାପନାଶିନୀ ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି। ଆଉ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀ ଗୋଦାବରୀ ନଦୀ। ଆମେ ଟ୍ରେନ୍ ମାଧ୍ୟମରେ ଯାଉଛୁ ଆଉ ଯାହାକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି ଗୋଦାବରୀ ନଦୀ। କାମ ଚାଲିଛି। ଗୋଟେ ସେଠି ଠିଆ ତଳକୁ ଆସିବୁ। ଗୋଦାବରୀ ନଦୀରେ ବ୍ରିଜ୍ ଉପରେ ଆମ ଟ୍ରେନ୍ ଛିଡ଼ା ହେଇଛି। ବର୍ତ୍ତମାନ ପାଇଁ ଆମେ ଏଠି ଛିଡ଼ା ହେଇକି ଦେଖି ଭିଡ଼ିଓ କରୁଛୁ, ଦେଖିପାରୁଥିବେ।
କେବେ ଦେଖିବେ ମନ୍ଦିର ଆସିବେ।